ନୋଟ୍ରୁ ହଟିବ ରାଣୀ ଏଲିଜାବେଥଙ୍କ ଫଟୋ। ଫଟୋ ହଟାଇବ ଅଷ୍ଟ୍ରେଲିଆ ରିଜର୍ଭ ବ୍ୟାଙ୍କ। $5 ଅଷ୍ଟ୍ରେଲୀୟ ବ୍ୟାଙ୍କ ନୋଟ୍ରୁ ହଟିବ ରାଣୀ ଦ୍ୱିତୀୟଙ୍କ ଫଟୋ। ପ୍ରାଚୀନ ସଂସ୍କୃତିର ଇତିହାସକୁ ସମ୍ମାନ ଓ ସ୍ମରଣ କରିବା ନିମନ୍ତେ $5 ଅଷ୍ଟ୍ରେଲୀୟ ବ୍ୟାଙ୍କ ନୋଟ୍ରେ ଥିବା ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପ୍ରତିକୃତି ହଟାଇ ଦିଆଯିବ ବୋଲି ଗୁରୁବାର ଦିନ ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ କହିଛି। ଏହି ପରିବର୍ତ୍ତନକୁ ସମର୍ଥନ କରୁଥିବା କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯିବା କଥା ଏକ ବିବୃତ୍ତିରେ ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ କହିଛି। ଉକ୍ତ ନୋଟ୍ର ଅପରପାର୍ଶ୍ୱରେ ପୂର୍ବପରି ଅଷ୍ଟ୍ରେଲୀୟ ସଂସଦର ଫଟୋ ଛପା ହେବ ବୋଲି ମଧ୍ୟ ରିଜର୍ଭ ବ୍ୟାଙ୍କ କହିଛି। ଗତବର୍ଷ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଅଷ୍ଟ୍ରେଲିଆର ପରବର୍ତ୍ତୀ ରାଜା ପ୍ରସଙ୍ଗରେ ବିତର୍କ ହୋଇଥିଲା। 1999ରେ ହୋଇଥିବା ରେଫରେଣ୍ଡମରେ ଅତି ଅଳ୍ପ ସଂଖ୍ୟକ ଭୋଟର ବ୍ରିଟିଶ ରାଜାଙ୍କୁ ନିଜ ଦେଶର ମୁଖ୍ୟ ଭାବେ ଚୟନ କରିଥିଲେ। ମାଙ୍କ ମୃତ୍ୟୁ ପରେ ବ୍ରିଟିଶ ରାଜା ହୋଇଥିବା ରାଜା ତୃତୀୟ ଚାର୍ଲସ ହେଉଛନ୍ତି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଅନ୍ୟ 12ଟି କମନୱେଲ୍ଥ ରାଷ୍ଟ୍ରର ମୁଖ୍ୟ। 2022 ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ କହିଥିଲା ଯେ $5 ଅଷ୍ଟ୍ରେଲୀୟ ନୋଟ୍ରେ ରାଣୀ ଏଲିଜାବେଥଙ୍କ ପ୍ରତିକୃତି ସ୍ଥାନରେ ରାଜା ଚାର୍ଲସଙ୍କ ପ୍ରତିକୃତି ସ୍ଥାନ ପାଇପାରିବ ନାହିଁ। ରାଣୀଙ୍କ ସ୍ଥାନରେ କୌଣସି ଅଷ୍ଟ୍ରେଲୀୟ ବ୍ୟକ୍ତିତ୍ୱଙ୍କୁ ସ୍ଥାନ ମିଳିପାରେ। ଅଷ୍ଟ୍ରେଲିଆ ସରକାରୀ କର୍ତ୍ତୃପକ୍ଷମାନେ କହିଛନ୍ତି ଯେ ରାଣୀ ହୋଇଥିବାରୁ ନୁହେଁ, ରାଣୀଙ୍କ ବ୍ୟକ୍ତିତ୍ୱ ଯୋଗୁଁ $5 ଅଷ୍ଟ୍ରେଲୀୟ ନୋଟ୍ରେ ତାଙ୍କ ପ୍ରତିକୃତି ଛପା ହୋଇଥିଲା। ଏବେ ରାଣୀଙ୍କ ପରିବର୍ତ୍ତେ ଉକ୍ତ ମୁଦ୍ରାରେ କାହା ପ୍ରତିକୃତି ଛପାଯିବ, ତାହା ଅଷ୍ଟ୍ରେଲିଆର ଲେବର ପାର୍ଟି ପ୍ରଶାସନକୁ ପୁଣି ମତଦାନ ବା ରେଫରେଣ୍ଡମ ମାଧ୍ୟମରେ ସମ୍ବିଧାନ ସଂଶୋଧନ କରାଇ ସ୍ଥିର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।